ଆଚ୍ଛା, ପରବର୍ତ୍ତୀ ଖବରକୁ ଆସିବା। କମୁନି କରୋନା ସଂକ୍ରମଣ। ଆଜି ହୋଇପାରେ ଲକଡାଉନ ଅବଧି ବୃଦ୍ଧି ନେଇ ବଡ଼ ଘୋଷଣା। ପୁଣି ବଢ଼ିପାରେ 14 ଦିନିଆ କଟକଣା। ସକାଳେ 6 ଘଣ୍ଟା ବଦଳରେ 3 ଘଣ୍ଟା କୋହଳ ହୋଇପାରେ କଟକଣା। ଲକଡାଉନ ଏବଂ ସଟ୍ଡାଉନ ସତ୍ତ୍ୱେ କମିବାର ନାଁ ଧରୁନାହିଁ କରୋନା। ଗତ 5 ତାରିଖରୁ 14 ଦିନିଆ ଲକଡାଉନ ସହିତ ସପ୍ତାହାନ୍ତ ସଟ୍ଡାଉନ ଲାଗୁ ହୋଇଥିଲେ ମଧ୍ୟ କମୁନି କରୋନା। ଫଳରେ ଆହୁରି 14 ଦିନ ପାଇଁ ଲକଡାଉନ ଘୋଷଣା କରିପାରନ୍ତି ସରକାର। ଆଗାମୀ ଦିନରେ କୋଭିଡ ନିୟମ ଆହୁରି କଡ଼ାକଡ଼ି ମଧ୍ୟ ହୋଇପାରେ। ଅତ୍ୟାବଶ୍ୟକ ସାମାନ କିଣିବାକୁ 6 ଘଣ୍ଟା ବଦଳରେ 3 ଘଣ୍ଟା କୋହଳ ହୋଇପାରେ କଟକଣା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଯେଭଳି ଭାବରେ ଦେଖନ୍ତୁ, ଯେଉଁ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ହୁଏତ ତାହା ମଧ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି, ତାଲା ବନ୍ଦକୁ ବଢ଼େଇ ପାରନ୍ତି। କ'ଣ ଅପଡେଟ୍ ଖବର ଅଛି ଆପଣଙ୍କ ସହିତ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଲକଡାଉନ ସତ୍ତ୍ୱେ ମଧ୍ୟ ଦେଖିବେ ଲକଡାଉନ ପୁରିବାକୁ ମାସ ଅବଧି ପୁରିବାକୁ ବସିଲାଣି, ପ୍ରଥମ ଅବଧି ଯଦି ପୁରିବାକୁ ବସିଲାଣି, କିନ୍ତୁ ଏହା ଭିତରେ ଦେଖିବେ ସଂକ୍ରମଣ ନିୟନ୍ତ୍ରଣକୁ ଆସୁନାହିଁ। ଏପରିକି ଏବେ ବି ମଧ୍ୟ ଦୈନିକ ସଂକ୍ରମଣ 10,000 12,000 ମଧ୍ୟ ରହୁଛି, ଯାହାକି କୁହାଯାଉଥିଲା ଲକଡାଉନ ଫଳରେ ମଧ୍ୟ ଏହା ଚେନ ବ୍ରେକ ହେବ, ଅର୍ଥାତ୍ ସଂକ୍ରମଣ କମିବ, କିନ୍ତୁ ଦେଖାଯାଉଛି 10ରୁ 12,000 ଏବେ ବି ସଂଖ୍ୟା ରହୁଛି। ୟାର ଭିତରେ ଯେତେବେଳେ ବିଶେଷଜ୍ଞମାନେ ମଧ୍ୟ ମତ ବାଢ଼ୁଛନ୍ତି ଲକଡାଉନ ସପକ୍ଷରେ, ଯେଉଁ ସରକାରଙ୍କ ଯେଉଁ କମିଟି ରହିଛି ତାହା ମଧ୍ୟ ବିଭିନ୍ନ ଦିଗକୁ ଆଲୋଚନା କରି ସେ ମଧ୍ୟ ଲକଡାଉନ ସପକ୍ଷରେ ମଧ୍ୟ ମତ ବାଢ଼ୁଛନ୍ତି। ଏଭଳି ଦେଖିବେ ଯେଉଁ ବିଭିନ୍ନ ରାଜ୍ୟରେ ଲକଡାଉନ ହୋଇଛି ତାହା ମଧ୍ୟ ଫଳପ୍ରଦ ହୋଇଛି, ଯାହାକି କମିଟି ମଧ୍ୟ ସରକାରଙ୍କୁ ମଧ୍ୟ ରିପୋର୍ଟ ଦେଉଛି। ସେହି ଆଧାରରେ ଦେଖିବେ ଯେହେତୁ ଲକଡାଉନ ଅବଧି 19 ତାରିଖ ଦିନ ସରୁଛି, ଏହି ଅବଧିକୁ ଆହୁରି 2 ସପ୍ତାହ ପାଇଁ ବୃଦ୍ଧି କରିବାକୁ ସରକାର ମଧ୍ୟ ଯାହାକି ଚିନ୍ତା କରୁଥିବା ମଧ୍ୟ ସୂଚନା ମିଳିଛି। ଆଜି ଏନେଇ ମୁଖ୍ୟ ଶାସନ ସଚିବ ହୁଏତ ଘୋଷଣା କରିପାରନ୍ତି, ଯାହାକି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ବିଶେଷ କରି ଦେଖିବେ ଯେଉଁ ଲକଡାଉନ ସମୟ ମଧ୍ୟରେ 6ଟାରୁ 12ଟା ପର୍ଯ୍ୟନ୍ତ ରିଲାକ୍ସ କରାଯାଉଛି। ଯେଉଁ ଲୋକମାନେ ପନିପରିବା କିଣିବେ, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବେ, ଯେହେତୁ ମାର୍କେଟ ବଜାରକୁ ଯାଇ 6 ଘଣ୍ଟା ପାଇଁ ତାଙ୍କୁ ସମୟ ଦିଆଯାଉଛି କିଣାକିଣି କରିବାକୁ, କିନ୍ତୁ ୟାର ଭିତରେ ଦେଖାଯାଉଛି ଅନେକ ଲୋକ ନିୟମ ମାନୁନାହାନ୍ତି, କଟକଣାକୁ ଅନୁପାଳନ କରୁନାହାନ୍ତି, ଯାହାଦ୍ୱାରା କି ସଂକ୍ରମଣ ମଧ୍ୟ ବ୍ରେକ୍ ଲାଗିବା ଏକ ପ୍ରକାର କଷ୍ଟସାଧ୍ୟ ମଧ୍ୟ ହେଉଛି। ତେଣୁ ଏଇ ଯେଉଁ 6 ଘଣ୍ଟା ସମୟ ଦିଆଯାଇଛି ତାକୁ ହୁଏତ ଆହୁରି ହ୍ରାସ କରାଯାଇପାରେ, ଅର୍ଥାତ୍ ଯଦି କହିବା ଯେଉଁ 6ରୁ 12 ଘଣ୍ଟା ଦିଆଯାଉଛି କିନ୍ତୁ 3 ଘଣ୍ଟା କୋହଳ କରାଯାଇପାରେ। ଏଇ 3 ଘଣ୍ଟା ସମୟ ମଧ୍ୟରେ ଯେଉଁ ଲୋକମାନେ ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ କିଣିବେ, ପନିପରିବା କିଣିବେ, ଯାହାକି ତାଙ୍କର କାମ ରହିଛି, ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି ମଧ୍ୟ ଏଇ 3 ଘଣ୍ଟା ମଧ୍ୟରେ କରିପାରିବେ। କେଉଁ ନା କେଉଁଠି ଦେଖନ୍ତୁ ଅନ୍ୟ ରାଜ୍ୟର ତୁଳନାତ୍ମକ ଚିତ୍ର ଯଦି ଦେଖିବେ, ଯେତେବେଳେ ଲକଡାଉନ କରାଯାଇଥିଲା ହୁଏତ ତା ଫଳପ୍ରଦ ହୋଇଥିଲା। ପ୍ରଥମେ ଆପଣ ଦିଲ୍ଲୀ, ମହାରାଷ୍ଟ୍ର ଭଳି ରାଜ୍ୟ କଥା କୁହନ୍ତୁ, ସେଠାରେ ମଧ୍ୟ ଯେଉଁ ଲକଡାଉନ କରାଯାଇଥିଲା କିନ୍ତୁ ତାହାକୁ ମଧ୍ୟ ଅନେକ ବାର ମଧ୍ୟ ବୃଦ୍ଧି କରିଥିଲେ ସେଠିକାର ସରକାର, ଏବଂ ସେଇ ସରକାରଙ୍କ ସେଠିକାର ରାଜ୍ୟର ସ୍ଥିତିକୁ ଦେଖି ରାଜ୍ୟ ସରକାର ହୁଏତ ଯେଉଁ କମିଟି ଯେଉଁ ରିପୋର୍ଟ ଦେଇଛି ସରକାରଙ୍କୁ ଏବଂ ଯେଉଁ ବିଶେଷଜ୍ଞମାନେ ମତ ବାଢ଼ୁଛନ୍ତି, ଏହି ଆଧାରରେ ହୁଏତ ସରକାର ଲକଡାଉନ ଅବଧିକୁ ବୃଦ୍ଧି କରିପାରନ୍ତି ଏବଂ 2 ସପ୍ତାହ ପାଇଁ ବୃଦ୍ଧି କରିବେ ବୋଲି ସୂଚନା ମିଳିଛି। ଆଜି ଏ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟ ଶାସନ ସଚିବ ଘୋଷଣା କରିପାରନ୍ତି। ଅନ୍ୟପଟେ ଦେଖିବେ ଗତକାଲି ଯେତେବେଳେ ଗୋଟେ ଦେଖାଉଛି ସହରରୁ ବର୍ତ୍ତମାନ ଗାଁ ମୁହାଁଇଛି କୋଭିଡ, ବର୍ତ୍ତମାନ ସଂକ୍ରମଣ ଦେଖିବେ ସହର ଅପେକ୍ଷା ଗାଁରେ ବର୍ତ୍ତମାନ ମଧ୍ୟ ବ୍ୟାପିଲାଣି। ଏଭଳିକି 55ରୁ 60% ଆକ୍ରାନ୍ତ ବର୍ତ୍ତମାନ ଗ୍ରାମାଞ୍ଚଳରୁ ମଧ୍ୟ ବାହାରୁଛନ୍ତି। ଏବଂ ଏହି କ୍ରମରେ ଦେଖିବେ ସରକାରଙ୍କ ପକ୍ଷରୁ ଯେଉଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ଯେଉଁ କେନ୍ଦ୍ରର ଏସ୍ଓପି ଆସିବା ଆଗରୁ ଗତକାଲି ମଧ୍ୟ ଯେ କି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ କହିଥିଲେ ଯେ କି ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚେକିଂ କଥା କୁହନ୍ତୁ, ଯେଉଁ ତହସିଲଦାର ବିଡିଓଙ୍କୁ ନେଇକି ମଧ୍ୟ ବିଭିନ୍ନ କମିଟି ମଧ୍ୟ କରାଯାଇଛି, ଯେଉଁ ଆଶାକର୍ମୀମାନଙ୍କୁ ମଧ୍ୟ ନେଇକି ମଧ୍ୟ କମିଟି କରାଯାଇଛି, ଟିମ୍ କରାଯାଇଛି, ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି। କିନ୍ତୁ ଦେଖିବେ ଗତକାଲି ଏ ସଂକ୍ରାନ୍ତରେ ଯେତେବେଳେ ସର୍ବଦଳୀୟ ବୈଠକ ହେଇଥିଲା, ବୈଠକରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା, ଯେଉଁଥିରେ କି ଦେଖିବେ ମେ 24 ତାରିଖରୁ 3 ମାସ ଧରି ଚେକିଂ, ଅର୍ଥାତ୍ ଯଦି କହିବେ ଯାଞ୍ଚ କରାଯିବ, ଯେଉଁ ଲୋକମାନଙ୍କ ଠାରେ କୌଣସି ଜଟିଳ ରୋଗ ପରିଲକ୍ଷିତ ହେଉଛି କିମ୍ବା କୌଣସି ଜ୍ୱର ଲାଗି ରହୁଛି, ଥଣ୍ଡା ଲାଗି ରହୁଛି, ଯଦି ସେଭଳି କୌଣସି କୋଭିଡ ଲକ୍ଷଣ ପରିଲକ୍ଷିତ ହେଉଛି କିମ୍ବା ଅନ୍ୟ କୌଣସି ଜଟିଳ ରୋଗ ରହିଛି, ସେମାନଙ୍କୁ ଯାଞ୍ଚ କରାଯିବ, ସେମାନଙ୍କର ପରୀକ୍ଷା ନିରୀକ୍ଷା ମଧ୍ୟ କରାଯିବ। ଅର୍ଥାତ୍ ମେ 4 ତାରିଖରୁ 3 ମାସ ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ। ଅନ୍ୟପଟେ ଦେଖିବେ ଯେଉଁ ଗାଁ କଲ୍ୟାଣ ସମିତି ଗୁଡ଼ିକ ରହିଛି ତାକୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ଏହି କାର୍ଯ୍ୟରେ ମଧ୍ୟ ନିୟୋଜିତ ହେବେ। ଅବଶ୍ୟ କୋଭିଡ ମ୍ୟାନେଜମେଣ୍ଟରେ ମଧ୍ୟ ସେମାନଙ୍କୁ ସାମିଲ କରାଯିବ।
ମୋଟାମୋଟି ଭାବେ ଅଜେଶ, ଯାହା ଆପଣ ସୂଚନା ଦେଉଛନ୍ତି, କରୋନା ସଂକ୍ରମଣ ବା କରୋନା ଚେନ୍କୁ ବ୍ରେକ୍ ଲଗାଇବା ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି ଏବଂ ଯଦି କହିବା ତାହେଲେ ଲକଡାଉନ ଅବଧି ମଧ୍ୟ ବଢ଼ିବାର ସମ୍ଭାବନା ଅନେକ ରହିଛି ଏବଂ ଯାହାଫଳରେ ସରକାର ଚିନ୍ତା କରୁଛନ୍ତି କିଭଳି ଭାବରେ ରାଜ୍ୟରେ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ କରୋନାରେ ବ୍ରେକ୍ ଲାଗିପାରିବ।
କେଉଁ ନା କେଉଁଠି ବର୍ତ୍ତମାନ ଯଦି କହିବା ସହରରୁ ଗାଁ ମୁହାଁଇଛି କୋଭିଡ ସଂକ୍ରମଣ, ତାକୁ
ଧନ୍ୟବାଦ ଅଜେଶ ଅଧିକ ସୂଚନା ପାଇଁ।
ଗାଁରେ କରୋନା ରୋକିବାକୁ ମାଷ୍ଟର ପ୍ଲାନ୍। ମେ 24ରୁ 3 ମାସ ପର୍ଯ୍ୟନ୍ତ ଘରକୁ ଘର ବୁଲି କରୋନା ଲକ୍ଷଣ ଏବଂ ଜଟିଳ ରୋଗର ସର୍ଭେ କରିବେ ଆଶାକର୍ମୀ। ପ୍ରତି ଗାଁରେ ଥିବା ଗାଁ କଲ୍ୟାଣ ସମିତି କୋଭିଡ ନିୟନ୍ତ୍ରଣ କାର୍ଯ୍ୟକ୍ରମରେ ସାମିଲ ହେବେ। କରୋନା ମୁକାବିଲା ନେଇ ବସିଥିବା ସର୍ବଦଳୀୟ ବୈଠକରେ ବଡ଼ ନିଷ୍ପତ୍ତି ହୋଇଛି। ସର୍ଭେରେ ନିୟୋଜିତ କର୍ମୀଙ୍କୁ ଦିଆଯିବ ପ୍ରୋତ୍ସାହନ ରାଶି। ଗାଁ କଲ୍ୟାଣ ସମିତିଙ୍କୁ 10,000 ଟଙ୍କା ସହାୟତା ଦିଆଯିବ। ଗୃହ ସଙ୍ଗରୋଧ ଦାୟିତ୍ୱରେ ଥିବା ଆଶାକର୍ମୀଙ୍କୁ ଏକକାଳୀନ 10,000 ମିଳିବ। ଏଥିସହିତ ସାଇକେଲ, ଚପଲ, ଛତା, କପ୍ ବୋର୍ଡ ଆଦି ପାଇଁ ମିଳିବ ସହାୟତା ରାଶି। ସେହିପରି ପୁଣି ଥରେ ସରପଞ୍ଚଙ୍କ ହାତକୁ ଫେରିଲା ଜିଲ୍ଲାପାଳ କ୍ଷମତା। ଗାଁରେ ଲକଡାଉନ ଏବଂ ଟିଏମ୍ସି ସମ୍ପର୍କରେ ସରପଞ୍ଚମାନେ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନେଇପାରିବେ। କୋଭିଡରେ ମୃତକଙ୍କ ବିଧବା ପତ୍ନୀ ଓ ବାପା ମାଙ୍କୁ ହରାଇଥିବା ପିଲାଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯିବ। ପିଲାଙ୍କୁ ମାଗଣା ଶିକ୍ଷା ଦିଆଯିବ। ଅକ୍ସିଜେନ୍ ଯୋଗାଣର ସୁପରିଚାଳନା ପାଇଁ ଗଠନ ହେବ ଟାସ୍କ ଫୋର୍ସ। ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ଅନ୍ୟପଟେ ବିଧାୟକମାନେ ଗ୍ରାମାଞ୍ଚଳରେ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ ବୋଲି ନିଷ୍ପତ୍ତି ହୋଇଛି। ସେପଟେ ବିରୋଧୀ ବିଧାୟକ ବି ସରକାରଙ୍କୁ କିଛି ପ୍ରସ୍ତାବ ଦେଇଛନ୍ତି।